7/2022ରେ DRM ଡାକିଥିଲେ ଖୋର୍ଦ୍ଧାକୁ। ଆମେ ଯାଇକି ତାଙ୍କ ସହିତ ଆଲୋଚନା କଲୁ ଏବଂ ଆମର ଯେଉଁ ଅସୁବିଧା କଥା ଜଣେଇଲୁ, ସେ ଉପଲବ୍ଧି କଲେ। ଉପଲବ୍ଧି କଲା ପରେ ପଚାରିଲେ କ'ଣ କଲେ ହେଇପାରିବ। ଆମେ କହିଲୁ ନୂତନ ଟ୍ରେନ୍ ଆମର ଭଦ୍ରକକୁ ଦରକାର। ସେ କହିଲେ କେତେବେଳେ ସମୟ? ଆମେ କହିଲୁ ସକାଳ 7ର ଛାଡ଼ିଲେ 11ଟା ଭିତରେ ଭୁବନେଶ୍ୱର ପହଞ୍ଚିବ। ସେଇଠୁ ସେ କହିଲେ 11ଟା ବେଳେ ଆମେ ରହଣି ଭୁବନେଶ୍ୱର ସୁବିଧା ନାହିଁ। ଆମେ ସାଙ୍ଗେ ସାଙ୍ଗେ ଦ୍ୱିତୀୟ ପ୍ରସ୍ତାବ ଦେଲୁ, ଭଦ୍ରକରୁ ପୁରୀ ଚାଲୁ, ରହଣି ପାଇଁ ଅସୁବିଧା ହେବ ନାହିଁ। ଯେଉଁ ସେଇ କଥାଟାକୁ ସେ ଗ୍ରହଣ କଲେ। ଗ୍ରହଣ କରି ଗତକାଲି ଇଷ୍ଟକୋଷ୍ଟ ରେଲୱେକୁ ଚିଠି ମାଧ୍ୟମରେ, ସେ ଚିଠି ଆମକୁ ଦେଇଛନ୍ତି, ଚିଠି ମାଧ୍ୟମରେ ଚିଠି ଆମକୁ ଦେଇଛନ୍ତି। ଚିଠି ମାଧ୍ୟମରେ ଇଷ୍ଟକୋଷ୍ଟ ରେଲୱେକୁ ସେ ଜଣେଇଦେଲେ ଯେ ଏକ ଡିମାଣ୍ଡ ଜେନୁଇନ୍, ତେଣୁ ଏକୁ ତୁରନ୍ତ ଏପ୍ରୁଭାଲ କରାଯାଉ, ଆମେ ଏ ଗାଡ଼ି ନୂତନ ଗାଡ଼ି ଚଲେଇବା। 7ଟା ବେଳେ ଛାଡ଼ିଲେ 12:30ରେ ପହଞ୍ଚିବ ପୁରୀରେ, 1:30ର ଛାଡ଼ିବ, ଅପରାହ୍ନ 1:30 ଛାଡ଼ିବ ପୁରୀରୁ, ସନ୍ଧ୍ୟା 6ଟା ବେଳେ ଭଦ୍ରକ ପହଞ୍ଚିବ। ସେଥିପାଇଁ ଆଜି DRMଙ୍କ ପଦକ୍ଷେପକୁ ଆମେ ସ୍ୱାଗତ ଜଣେଇ ଆଜି ରେଳ ରୋକକୁ ବନ୍ଦ କଲୁ ଏବଂ ଆସନ୍ତା 6/9/2022 ସୁଦ୍ଧା ଯଦି ଗାଡ଼ି ନ ଚାଲେ, ଆମେ ପୁଣି ରେଳ ରୋକ ପାଇଁ ଚିଠି ଦେଖିବୁ।